ବନ୍ଧୁ, ଜଣେ ବକ୍ତା ସଭାରେ ଭାଷଣ ଦେଉଥିଲା ବେଳେ ଶ୍ରୋତାମାନଙ୍କୁ ଚାହିଁ ଗୋଟେ ପ୍ରସ୍ତାବ ରଖିଲେ। ପକେଟରୁ ଗୋଟିଏ 2000 ଟଙ୍କିଆ ନୋଟ୍ ବାହାର କଲେ ଏବଂ ସେ ନୋଟ୍କୁ ଶ୍ରୋତାମାନଙ୍କୁ ଦେଖେଇ ପଚାରିଲେ, ଯଦି କେହି ତୁମମାନଙ୍କ ଭିତରୁ ଏ ନୋଟ୍ଟିକୁ ନେବା ପାଇଁ ଚାହୁଁଥାଏ ତେବେ ହାତ ଉପରକୁ ଟେକ, କାରଣ ମୁଁ ଏହାକୁ ଉପହାର ରୂପେ ଦେବାକୁ ଚାହୁଁଛି। ଏଇ କଥା ଶୁଣି ସଙ୍ଗେ ସଙ୍ଗେ ସେ ସଭାକକ୍ଷରେ ଉପସ୍ଥିତ ଥିବା ଅନେକ ଲୋକ ହାତ ଉଠେଇଲେ। ପାଖାପାଖି 100ରୁ ଅଧିକ ଲୋକ ହାତ ଉଠେଇଦେଲେ ଏବଂ ବକ୍ତା ଜଣକ ସେଇ ନୋଟ୍ଟିକୁ ତଳକୁ ଖସେଇ ପକାଇଲେ ଏବଂ ତାହା ତଳେ ତାଙ୍କ ପାଦ ନିକଟରେ ପଡ଼ି ରହିଲା। ବକ୍ତା ପଚାରିଲେ ଯେ ଏବେ ବି କ'ଣ ତୁମେମାନେ ସେଇ ନୋଟ୍ଟିକୁ ନେବା ପାଇଁ ଚାହୁଁଛ? ତ ଶ୍ରୋତାମାନଙ୍କର ହାତ ଆଦୌ ଖସି ନଥାଏ, କାହାରି ବି ଖସି ନଥାଏ। ସମସ୍ତେ ହାତ ସେଇଭଳି ଉପରକୁ ଟେକିଥାନ୍ତି, ଅର୍ଥାତ୍ ନେବାର ଇଚ୍ଛା ଥାଏ। ବକ୍ତା ସେ ନୋଟ୍ଟିକୁ ନିଜ ପାଦରେ 2-4 ଗୋଇଠା ମାରିଲେ ଆଉ ପଚାରିଲେ, ତଥାପି କ'ଣ ଇଏ ନୋଟ୍ଟିକୁ ନେବା ପାଇଁ ଚାହୁଁଛ? ହାତ ତଥାପି ସମସ୍ତଙ୍କର ଉଠିଥାଏ, ଗୋଟିଏ ବି ହାତ ଖସି ନଥାଏ। ବକ୍ତା ଜଣକ ସେ ନୋଟ୍ଟିକୁ ପାଦରେ ଚାପି ଧରିଲେ। କିଛି ସମୟ ଚାପି ଧରିଲା ପରେ ପାଦରେ ତାକୁ ମକଚି ଦେଲେ ଏବଂ ତାକୁ ହାତରେ ଉଠେଇ ଆଣିଲେ, ଉପରକୁ ଟେକି ଧରିଲେ, ଶ୍ରୋତାମାନଙ୍କୁ ଦେଖେଇଲେ। ନୋଟ୍ଟି ବାଲି ଧୂଳିରେ ପୁରା ଅଳିଆ ହୋଇସାରିଥାଏ, ମକଚି ହୋଇଯାଇଥାଏ, ଲୋଚା କୋଚା ହୋଇଯାଇଥାଏ। ପୁଣି ଥରେ ପଚାରିଲେ ବକ୍ତା ଜଣକ, କ'ଣ ଏବେ ବି ତୁମେମାନେ ନେବା ପାଇଁ ଚାହୁଁଛ ଏ ଟଙ୍କା? ଶ୍ରୋତାମାନଙ୍କ ଭିତରୁ ଗୋଟିଏ ବି ହାତ ଖସି ନଥିଲା ଯେଉଁମାନେ ହାତ ଉଠେଇଥିଲେ। ସମସ୍ତଙ୍କ ହାତ ପୂର୍ବବତ୍ ସେମିତି ଉପରକୁ ଉଠିଥିଲା, ଅର୍ଥାତ୍ ସେମାନେ ନେବା ପାଇଁ ଚାହାନ୍ତି। ଏଥର ବକ୍ତା ଜଣକ ଘୋଷଣା କଲେ ଯେ ଏ ନୋଟ୍ଟି ବାସ୍ତବରେ ଅସଲି ନୋଟ୍ ନୁହେଁ, ଏହା ଗୋଟେ ନକଲି ନୋଟ୍। ତେବେ କିଏ ଏଇଟାକୁ ନେବା ପାଇଁ ଚାହୁଁଛ? ଏଇଥର ଯାଇ ଶ୍ରୋତାମାନଙ୍କ ମଧ୍ୟରେ ଉଠିଥିବା ଏ ଶତାଧିକ ହାତ ଗୋଟେ ମୁହୂର୍ତ୍ତରେ ସବୁ ହାତ ଖସି ପଡ଼ିଲା ତଳକୁ, ଅର୍ଥାତ୍ କେହି ଚାହାନ୍ତି ନାହିଁ। ଯେଉଁ ନୋଟ୍ ପ୍ରତି କିଛି ସମୟ ପୂର୍ବରୁ ଏତେ ବ୍ୟଗ୍ରତା ଥିଲା, ଉତ୍କଣ୍ଠା ଥିଲା, ନେବା ପାଇଁ ଇଚ୍ଛା ଥିଲା, ସଙ୍ଗେ ସଙ୍ଗେ କେବଳ ନକଲି ଶବ୍ଦଟି ହିଁ ସବୁ ଖସେଇ ଦେଲା। ଆଉ ଏଇ ନକଲି ଶବ୍ଦଟି ହିଁ ସବୁକିଛି ବଦଳାଇ ଦେଲା, ସବୁ ମନୋଭାବକୁ ପରିବର୍ତ୍ତନ କରିଦେଲା। ବନ୍ଧୁ, ଆମ ଜୀବନ ବି ସେମିତି, ଆମ ଜୀବନ ବି ସେମିତି। ଏ ଜୀବନରେ ଆମେ ଅନେକ କଷ୍ଟ ସହିଛନ୍ତି, ଆମେ ଅନେକ ଯନ୍ତ୍ରଣା ସହିଛନ୍ତି। ଆମକୁ ମଧ୍ୟ ଲୋକେ ତଳକୁ ପକାଇ ଦେଇଛନ୍ତି, ଆମକୁ ମଧ୍ୟ ପାଦରେ ଗୋଇଠା ମରାଯାଇଛି, ଆମକୁ ମଧ୍ୟ ପାଦରେ ଦଳି ମକଚି ଦିଆଯାଇଛି। କେଉଁଠି ନା କେଉଁଠି, କେଉଁଠି ନା କେଉଁଠି ଆପଣ ପ୍ରତ୍ୟେକ ଏ ଘଟଣା ସହିତ ସମ୍ପୃକ୍ତ ଥିବେ, କେଉଁଠି ନା କେଉଁଠି ପ୍ରତାରିତ ହୋଇଥିବେ, କେଉଁଠି ନା କେଉଁଠି ଆପଣ ଅପମାନିତ ହୋଇଥିବେ, କେଉଁଠି ନା କେଉଁଠି ଆପଣ ହାରିଯାଇଥିବେ, କେଉଁଠି ନା କେଉଁଠି ଆପଣଙ୍କୁ ମଧ୍ୟ ସମସ୍ତେ ତଳକୁ ଠେଲି ଦେଇଥିବେ। ତେବେ ଏ ନୋଟ୍ ସହିତ ସମ୍ପର୍କ କ'ଣ? ନୋଟ୍ ସହିତ ସମ୍ପର୍କ ହେଉଛି, ଯେଉଁ ନୋଟ୍କୁ ତଳକୁ ପକାଇ ଦିଆଗଲା, ଲୋଚାକୋଚା କରିଦିଆଗଲା, ମାଡ଼ି ଦିଆଗଲା, ଧୂଳି ଧୂସରିତ କରିଦିଆଗଲା, ତଥାପି ତା ପ୍ରତି ଲୋକମାନଙ୍କର ଭଲ ପାଇବା କମି ନଥିଲା, ଅର୍ଥାତ୍ ସମାଜର ଭଲ ପାଇବା କମି ନଥିଲା। କିଛି ଭଲ ଲୋକ ଯେଉଁମାନେ ସବୁବେଳେ ମଣିଷକୁ ଚିହ୍ନିଛନ୍ତି, ସେମାନେ ଭଲ ପାଉଥିଲେ, ଭଲ ପାଇବେ। କିନ୍ତୁ ଆପଣଙ୍କର ଚରିତ୍ର ବଦଳିବା ଉଚିତ ନୁହଁ। ଆପଣଙ୍କ ଚରିତ୍ର ନ ବଦଳିବା ଉଚିତ।
ଆପଣ ଚରିତ୍ର ସ୍ଥିର ରହିବା ଉଚିତ। ଆପଣ ଯଦି ଚାରିତ୍ରିକ ସ୍ଖଳନ ଘଟେ, ଆପଣ ଯଦି ଚାରିତ୍ରିକ ଦୃଷ୍ଟିକୋଣରୁ ତଳକୁ ଚାଲିଯାଆନ୍ତି, ନ୍ୟୁନଗାମୀ ହୁଅନ୍ତି, ନିମ୍ନଗାମୀ ହୁଅନ୍ତି, ତେବେ ଜାଣି ନିଅନ୍ତୁ ସେଇ ନକଲି ନୋଟ୍ ଭଳି ଅବସ୍ଥା ହେବ। ନକଲି ନୋଟ୍କୁ ଯେଉଁଭଳି ପ୍ରତିକ୍ରିୟା ମିଳିଥିଲା ଦର୍ଶକମାନଙ୍କ ପାଖରୁ, ସେଇଭଳି ପ୍ରତିକ୍ରିୟା ମିଳିବ ସମାଜ ନିକଟରୁ ଆମକୁ, ଯଦି ଆମେ ନିଜର ଚରିତ୍ରକୁ ବଦଳାଇ ଦିଅନ୍ତି, ଚରିତ୍ରର ଭ୍ୟାଲୁ କମେଇ ଦିଅନ୍ତି, ଚରିତ୍ରକୁ ନିମ୍ନଗାମୀ କରିଦିଅନ୍ତି। ତେବେ ଚରିତ୍ର ହେଉଛି ବଡ଼ କଥା, ନିଜର ବ୍ୟକ୍ତିତ୍ୱ ହେଉଛି ବଡ଼ କଥା। ନିଜ ଭିତରେ ଥିବା ପ୍ରତ୍ୟେକ ଗୁଣାବଳୀ ଯାହା ଏକ ଆଦର୍ଶ ପରିଗଣିତ ହେବା ଭଳି ଉଚିତ ମନେ କରେ ବା ଆପଣଙ୍କ ଦୃଷ୍ଟିରେ ଏକ ଆଦର୍ଶ ପରିବାଚ୍ୟ ବା ଆପଣଙ୍କ ଦୃଷ୍ଟିରେ ଏକ ଆଦର୍ଶ ଗୁଣ, ତାହାକୁ କେବେ ବି ପରିବର୍ତ୍ତନ କରନ୍ତୁ ନାହିଁ। ଯଦି ଆପଣଙ୍କ ଭିତରେ କିଛି ଖରାପ ଗୁଣ ଅଛି, କିଛି ମନ୍ଦ ପ୍ରକୃତି ଅଛି, ନୀଚ ପ୍ରକୃତି ଅଛି, ତେବେ ତାକୁ ସହଜରେ ପରିବର୍ତ୍ତନ କରିଦେଇ ପାରନ୍ତି। କିନ୍ତୁ ଯଦି ଆପଣଙ୍କ ଭିତରେ କୌଣସି ଭଲ ଗୁଣ ଅଛି, ସାହସ ଅଛି, ଧୈର୍ଯ୍ୟ ଅଛି, କିଛି କରିବାର ପ୍ରବୃତ୍ତି ଅଛି, ଆପଣଙ୍କୁ ଯିଏ ଯେତେ କହିଲେ ବି, ଯେତେ ପଛରୁ ଗୋଡ଼ ଟାଣିଲେ ବି, ଯେତେ ଆପଣଙ୍କୁ ମକଚି ଦେଲେ ବି, ଯେତେ ଆପଣଙ୍କୁ ଲୋଚାକୋଚା କରିଦେଲେ ବି, ଯେତେ ଆପଣଙ୍କୁ ପଛକୁ ଟାଣି ଧରିଲେ ବି, ଯେତେ ଆପଣଙ୍କୁ ଠେଲି ଦେଲେ ବି, ଆପଣ ଉଠିକି ଛିଡ଼ା ହେବେ ଆଉ ଆଗକୁ ଯିବେ। ଆପଣଙ୍କ ଭ୍ୟାଲୁ ସ୍ଥିର ରହିଲେ, ଆପଣଙ୍କ ମୂଲ୍ୟ ସ୍ଥିର ରହିଲେ, ଆପଣଙ୍କ ମୂଲ୍ୟ ବି ବଢ଼ିଯିବ ସମସ୍ତଙ୍କ ସାମ୍ନାରେ, ସମାଜ ସାମ୍ନାରେ ସମସ୍ତେ ଭଲ ପାଇବେ, ସମସ୍ତେ ମଧ୍ୟ ଆପଣଙ୍କୁ ଆପଣାର ବୋଲି ମାନିବେ। ଯଦି ଅଚଳ ନୋଟ୍ ହେଇଯିବେ ତାହେଲେ କେହି ମାନିବେନି, କେହି ମାନିବେନି, କେହି ଆପଣଙ୍କୁ ପସନ୍ଦ କରିବେନି, କେହି ପ୍ରଶଂସା କରିବେନି, କେହି ବି ଆପଣଙ୍କୁ ଭଲ ପାଇବେନି। ଯଦି ଭିଡ଼ିଓ ଭଲ ଲାଗୁଛି, ଯଦି କିଛି ଶିକ୍ଷଣୀୟ କଥା, ଅଳ୍ପ ବି କିଛି ଶିକ୍ଷଣୀୟ କଥା ଶିଖିବାକୁ ମିଳିଛି, ତେବେ ଲାଇକ୍ କରନ୍ତୁ, ଭିଡ଼ିଓ ସେୟାର କରିଦିଅନ୍ତୁ ଅନ୍ୟମାନଙ୍କୁ। ଭଲ କଥା ସେୟାର କରିବା କିଛି ଖରାପ ନୁହେଁ, ଜ୍ଞାନ ବାଣ୍ଟିଲେ ବଢ଼େ। ଯଦି ୟୁଟ୍ୟୁବରେ ଆମ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ବଟନ୍କୁ ଅଲୱେଜ୍ କରିଦିଅନ୍ତୁ। ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବା ସେତେବେଳେ ପ୍ରଥମେ ଖବର ଆପଣଙ୍କ ପାଖକୁ ଯିବ। ଯଦି ଅନ୍ୟ କୌଣସି ମାର୍ଗରେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ଆପଣଙ୍କର ପ୍ରିୟ ମୋଟିଭେସନାଲ୍ ସ୍ପିକର ସଞ୍ଜୟ ପଣ୍ଡା ଆଜି ଏଇଠି ରଖୁଛି ଏଇ ଭିଡ଼ିଓକୁ। ଏଇ ଭିଡ଼ିଓକୁ ବିରତି ଦେଇ ଆମେ ପୁଣି ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ କିଛି ଶିକ୍ଷଣୀୟ ଟପିକକୁ ନେଇ ଆସିବା, ଶିକ୍ଷଣୀୟ କଥାକୁ ନେଇକି ଆସିବା। ସେଇ ପର୍ଯ୍ୟନ୍ତ ବିଦାୟ। ଆପଣ ସମସ୍ତେ ସେଇ ପର୍ଯ୍ୟନ୍ତ ମୋତେ ଭଲ ପାଇବା ଦେଉଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ ସମସ୍ତଙ୍କୁ।